करुण कहानी।
Hi friends, welcome to my YouTube channel Odisha Vlog। ଆଜି ଆମେ ନୂଆ ବର୍ଷରେ ସାଙ୍ଗମାନଙ୍କ ସହିତ ବାହାରିଛୁ ନୂଆ ଅନୁଭୂତି ନେଇ ବା ନୂଆ ଆଶା ନେଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ ଫତେଗଡ଼ ରାମ ମନ୍ଦିରକୁ। ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଭିଡ଼ିଓଟିକୁ ଫୁଲ୍ ଏନ୍ଜୟ କରନ୍ତୁ।
नहीं हो रहा था एक्चुअली।
हाँ, तभी यहाँ पे भी नहीं दिखा था। वही मैं बोलने वाला था, ग्रैंड लगा ही था कुछ ना कुछ करवाने। ठीक है, जब तक दो बार फोन कर चुका।
नहीं, कुछ गड़बड़ी नहीं था। मेरा ये चीज है, ऊपर से I was waiting for his call actually। मैंने ये कब कॉल करेगा, कल भी वेट किया, कॉल नहीं किया।
फ्यूचर में।
ଯାହା କୁହନ୍ତୁ ସାଙ୍ଗମାନେ, ରାସ୍ତାରେ ଯିବା ସମୟରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପୁରା ଉପଭୋଗ କରି ମନ ଭରିଗଲା। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହିଲ୍ ସାଇଡ଼୍, ପୁରା ରୋଡ଼ ସାଇଡ଼ରେ।
क्या कर रहे हैं? पिकनिक कर रही है। बलून वलून ला के, छाता वाता ला के पूरा अच्छे से फीस्ट मना रहे हैं।
ସାଙ୍ଗମାନେ, ଫାଇନାଲି ଫତେଗଡ଼ ରାମ ମନ୍ଦିର ପାଖରେ ଥିବା ପାର୍କିଂରେ ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ ଆପଣମାନେ, କେତେ ଭିଡ଼। ଗାଡ଼ି ତ ପୁରା ଭରପୁର ଜାମ୍, ଗାଡ଼ି ରଖିବାକୁ ଜାଗା ନାହିଁ, ଏତେ ଭିଡ଼। କାହିଁକି ନା ନୂଆ ବର୍ଷରେ ସମସ୍ତେ ଦର୍ଶନ କରିବାକୁ ଆସିଛନ୍ତି। ଆମେ ତ ପୁରା ପହଞ୍ଚି ଯାଇଛୁ। ଆମେ ଏବେ ବାହାରିଲୁ ପାହାଡ଼ ଉପରେ ଅବସ୍ଥିତ ଥିବା ରାମ ମନ୍ଦିର, ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ପୁରା ଆପଣଙ୍କୁ ଦୁର୍ଗମ ଅଞ୍ଚଳ ବା ଘାଟି ଟାଇପ୍ର ଲାଗିବ।
ଏଠି ଗୋଟେ ଚାଲିକି ଆସିଥାନ୍ତ। ମୁଁ ଏଠିକି ଆସିକି ମୁଁ କୁଆଡ଼େ
ହଁ, ମୁଁ ବି ତ ସେଇଟା କହୁଛି, ମୁଁ କଣ ଦେଇଥାନ୍ତି, ପୁରା ଗୋଡ଼ ପାଇଖାନା କଢ଼ାଇ ଦେଇଥାନ୍ତା।
सामने प्रॉब्लम हो गया।
हाँ। अच्छा, अभी बोल भगवान, बच्चों को कैसे चढ़ा रहे हैं लोग, पागल हैं ये लोग।
ମଲେ ମଲେ ମଲେ।
ଫାଇନାଲି ଫତେଗଡ଼ ପାହାଡ଼ ଉପରେ ଅବସ୍ଥିତ ହୋଇଥିବା ରାମ ମନ୍ଦିରଙ୍କ ପାଖରେ ଆମେ ପହଞ୍ଚି ଯାଇଛୁ। ଏବେ ବାହାରିବୁ ଆମେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ କେତେ ଭିଡ଼, କାହିଁକିନା ନୂଆ ବର୍ଷରେ ସମସ୍ତେ ଚାହୁଁଛନ୍ତି ଦର୍ଶନ କରିବା ପାଇଁ। ଲୋକ ତ ପୁରା ଏତେ ଭିଡ଼ ଯେ ଗାଡ଼ି ରଖିବାକୁ ଜାଗା ବି ନାହିଁ। ଆଉ ଆପଣମାନେ ତ ଦେଖିଲେ ପାହାଡ଼ ଉପରକୁ ଗାଡ଼ି ଆଣିବା କେତେ କଷ୍ଟ ଆଉ ବହୁତ ରିସ୍କରେ ଆଣିବାକୁ ପଡ଼ିବ। ଆମେ ଏବେ ବାହାରିବୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ। ଆମେ ସାଙ୍ଗମାନେ ସମସ୍ତେ ଏକାଠି ହେଇଗଲୁ। ବର୍ତ୍ତମାନ ପାଇଁ ଆମେ ଏବେ ବାହାରିବୁ ଭିତରକୁ। ସାଙ୍ଗମାନେ, ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ, ଆପଣ ଯେଉଁଟାକି ରାମ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ଆମେ ଏବେ ଭିତରକୁ ଯାଉଛୁ ଆଉ ଭିଡ଼ିଓଟି ସହିତ ଲାଗି ରୁହନ୍ତୁ। ଆପଣମାନେ ରାମ ମନ୍ଦିରର ଭିତରରେ କେଉଁଭଳି ଭାବରେ କାର୍ଯ୍ୟ କରାଯାଇଛି ବା କେତେ ସୁନ୍ଦର କାମ କରାଯାଇଛି, ଆପଣମାନେ ଭଲସେ ଦେଖିପାରିବେ ଆଉ ବି ଜାଣି ବି ପାରିବେ। ସବୁଠୁ ବଢ଼ିଆ ଜିନିଷ ହେଉଛି, ଆପଣମାନେ ପାହାଡ଼ ଉପରେ ଠିଆ ହେଲେ ଆପଣ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ବା ଭରପୁର ଗାଁ ଗୁଡ଼ିକ ବା ସହର ଗୁଡ଼ିକ ଆପଣ ଭଲସେ ଦେଖିପାରିବେ ଆଉ ବହୁତ ବଢ଼ିଆ ଲାଗିବ। ଆମେ ତ ମନ୍ଦିର ଭିତରେ ଏବେ ପ୍ରବେଶ କରିଯାଇଛୁ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ବା ନିଖୁଣ ଭାବରେ କାର୍ଯ୍ୟ କରାଯାଇଛି, ଯେଉଁଟାକି ପର୍ଯ୍ୟଟନମାନଙ୍କୁ ପୁରା ମନୋଭୀତ କରୁଛି ଆଉ ପର୍ଯ୍ୟଟନମାନଙ୍କର ଭିଡ଼ ବି ଏଠି ବଢ଼ୁଛି। ଆପଣମାନେ ନିଶ୍ଚିନ୍ତ ଭାବେ ଜାଗାକୁ ଗୋଟେ ଥର ଆସନ୍ତୁ ଆଉ ଭଗବାନଙ୍କୁ ଦର୍ଶନ କରନ୍ତୁ ଆଉ ଭରପୁର ପ୍ରାକୃତିକ ସୌନ୍ଦର୍ଯ୍ୟର ପୁରା ଏନ୍ଜୟ କରନ୍ତୁ। ଯାହା କୁହନ୍ତୁ ସାଙ୍ଗମାନେ, ମନ୍ଦିର ଦେଖିକି ବହୁତ ଖୁସି ଲାଗିଲା ଆଉ ବହୁତ ବଢ଼ିଆ ବି ଲାଗିଲା। ମୁଁ ତ ଚାରିପଟେ ମନ୍ଦିର ପୁରା ପରିଭ୍ରମଣ କରୁଛି, ଚାରିଆଡ଼େ ଭିଡ଼ିଓ ଟିକେ ଭଲସେ କରୁଛି। ଆପଣମାନେ ବି ଦେଖନ୍ତୁ ଭିଡ଼ିଓଟି କେତେ ସୁନ୍ଦର ବି ଲାଗୁଛି ବା ଏତେ ସୁନ୍ଦର ଭାବରେ କାର୍ଯ୍ୟ ହେଇଛି ଯେ ଆପଣଙ୍କ ପୁରା ମନ ଭରିଯିବ ପୁରା ଆଉ ବହୁତ ବଢ଼ିଆ ଲାଗିବ। ପାହାଡ଼ ଉପରୁ ପୁରା ଚାରିଆଡ଼େ ଆପଣ ସୌନ୍ଦର୍ଯ୍ୟକୁ ପୁରା ଉପଭୋଗ କରିପାରିବେ।
କଣ କହୁଛି?
ଟିକେ ଭିଡ଼।
लाल टीका वो लगा वो ये मंदिर में लगा रहे थे वो हनुमान मंदिर।
ହଁ, ଲାଲ ଟିକେ ମଝିରେ ଲଗେଇଦିଅ, ଭଲ ଲାଗିବ। ଜୟ ଶ୍ରୀରାମ।
सिया की करुण कहानी है, चंदन एक है पानी, राम सिया।
ଜୟ ଶ୍ରୀରାମ।
ଫାଇନାଲି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରି ମନ ଭରିଗଲା। ଯାହା ହଉ, ବହୁତ ଦିନ ପରେ ମୋର ଲକ୍ଷ୍ୟ ଥିଲା ବି ମୁଁ ଦିନେ ଆସି ଭଗବାନଙ୍କୁ ଦର୍ଶନ କରିବି। ଦର୍ଶନ କରି ପୁରା ବହୁତ ବଢ଼ିଆ ଲାଗିଲା। ଆଉ ଏବେ ଦେଖନ୍ତୁ, ଆମେ ମନ୍ଦିରର ଚାରିପାଖକୁ ପୁରା ଦେଖିବା।
ଗଳିବ, ବସିନି କେମିତି ଦେଖୁନ।
ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଗାଡ଼ି ପାର୍କିଂ ହେଇଛି।
ଟିକେ ପଡ଼ିବ ମାନେ ଯିବ ଗଳି।
ଆପଣଙ୍କୁ ଲାଗିବ ସତିକି ଏଠି ଫିଲ୍ମ ସୁଟିଂ ହେଉଛି। କେତେ ସୁନ୍ଦର ଭାବରେ ଗାଡ଼ି ଥୁଆ ହେଇଛି। ଆଉ ପାହାଡ଼ ଉପରେ ତ ଜାଣିଥିବେ ଆପଣ, ଯାହା ବି ଦେଖିବେ ବହୁତ ବଢ଼ିଆ ଦେଖାଯିବ, ବହୁତ ଭଲ ସୁନ୍ଦର ବି ଦେଖାଯିବ। ଦେଖନ୍ତୁ, ମୋତେ ତ ଲାଗୁଛି ଏଠି ମୁଭି ପୁରା ସୁଟିଂ ଚାଲିଛି, ମାନେ ଯେଉଁ ଭଳିଆ ଭାବରେ ଗାଡ଼ି ଥୁଆ ଯାଇଛି। ଆଉ ପୁରା ନୟାଗଡ଼ର ସୌନ୍ଦର୍ଯ୍ୟକୁ ଆପଣମାନେ ପାହାଡ଼ ଉପରେ ଉପଭୋଗ କରିପାରିବେ। ଆଉ ଆମର ତ ବୁଲାବୁଲି ସରିବା ଉପରେ ହେଲାଣି, ଆମେ ଏବେ ବାହାରିବୁ। ବୁଲାବୁଲି ସରିଲା ପରେ ଆମେମାନେ କିଛି ଫଟୋ ସୁଟ୍ କରିବୁ। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ସମସ୍ତେ ଫଟୋ ଉଠାଉଛନ୍ତି। ଆମର ବି ଇଚ୍ଛା ହେଲା ଫଟୋ ଉଠାଇବା ପାଇଁ। ଫଟୋ ଉଠାଇ ସାରିଲା ପରେ ଆମେ ଭୁବନେଶ୍ୱର ବାହାରିବୁ।
ଟିକେ ଥାଉ।
ହଁ, ଭଲ। ଏପର୍ଯ୍ୟନ୍ତ ଖାଇନୁ, ସମୟ ନାହିଁ ଖାଇବା ପାଇଁ।
ये डीएसएलआर होता ना, ये पीछे जो व्यू है।
हाँ, और मस्त अच्छा है।
ବହୁତ ବଢ଼ିଆ ଲାଗିଲା ଆମେ ଏ ଜାଗାକୁ ଆସି। ଆପଣମାନେ ଥରେ ଏ ଜାଗାକୁ ଆସନ୍ତୁ, ଭଗବାନଙ୍କୁ ଦର୍ଶନ କରନ୍ତୁ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରନ୍ତୁ। ଆଉ ଆମକୁ ତ ନିଶ୍ଚିତ ଭାବରେ ଜାଗା ଭଲ ଲାଗିଛି। ଆପଣଙ୍କୁ ଆଶା କରୁଛି ଏ ଜାଗା ଭଲ ଲାଗିବ।
ତାର ମ୍ୟୁଜିକ୍ ଗୁଡ଼ା ବି ସେଇଭଳିଆ, ତା ମ୍ୟୁଜିକ୍ ଗୁଡ଼ା ବି ସେଇଭଳିଆ।